ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଡି ରାସ୍ତାକୁ ଲାଗିଥିବା NH 55 road ଉପରେ ବିଷାକ୍ତ ପାଉଁଶ ଗାଡ଼ିଟି ଓଲଟିଥିବା ବେଳେ ଲୋକେ ହେଲେଣି ଅଣନିଶ୍ୱାସୀ। NH 55 ଉପରେ ବିଷାକ୍ତ ପାଉଁଶ ରୋଡରେ ପଡ଼ି ଧୂଳି ଧୂଆଁ ହୋଇ ବାଇକ୍ ଚାଳକମାନଙ୍କୁ ଦେଖାଯାଉନି। ଲୋକେ କହିବା କଥା, ପ୍ରଶାସନ କାହିଁକି ଆଖି ଥାଇ ଅନ୍ଧ ଭଳି ବସିଛି? ଢେଙ୍କାନାଳ ଜିଲ୍ଲାରୁ ଅନୁଗୁଳ ଯିବା ଆସିବା କରିବାକୁ ଲୋକେ ଡରୁଛନ୍ତି। କାହିଁକି ରାସ୍ତା କଡ଼ରେ ସବୁ ଜାଗାରେ ବିଷାକ୍ତ ପାଉଁଶ ପଡ଼ି ରହିଛି? କେବେ ସରକାରଙ୍କ ନିଦ ଭାଙ୍ଗିବ, ଜନତା ପଚାରୁଛନ୍ତି। ଯେତେ ମାଠିବୁ ମାଠ, ସେଇ ଦଡ଼ପଡ଼ା କାଟ। ଲୋକେ ଟାଟା ଷ୍ଟିଲ୍ କମ୍ପାନୀ ଯିବା ଆସିବା କରିବାକୁ ଡରୁଛନ୍ତି। ଦିନରେ କିଛି ବି ଦେଖାଯାଉନି, ରାତି କେମିତି ବାଇକ୍ ଧରି ଘରକୁ ଫେରି ହେଉନି, ଜୀବନକୁ ପାଣି ଛଡ଼େଇ ଆସୁଛୁ, ଏପରି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।